ପୂର୍ବରୁ ଆମର ଅତିଥି ଅଛନ୍ତି ଆଜିର ଯେ ଯୁବ ସଂଗଠକ ଏବଂ ଜଣେ ବରିଷ୍ଠ ସମ୍ପାଦକ ଭକ୍ତ ଶେଖର ରାୟ, ସେ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ଜଣାନ୍ତୁ।
ଧନ୍ୟବାଦ ଭାଇ। ଆଜି ଶିଶୁ ଦିବସ ଅବସରରେ ସମସ୍ତ ଶିଶୁଙ୍କୁ ପ୍ରଥମ ଶୁଭେଚ୍ଛା ଜଣାଉଛି ଏବଂ ସୁରତରଙ୍ଗକୁ ମଧ୍ୟ ଅଭିନନ୍ଦନ ଜଣାଉଛି ଯେ ଆଜିର ଦିନରେ ଶିଶୁମାନଙ୍କୁ ନେଇ ଯେଉଁ ଗୋଟେ ପ୍ରତିଭା ତାଙ୍କର ଉନ୍ନତି କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ, ସେଥିପାଇଁ ବିଶେଷ ଧନ୍ୟବାଦ। କାରଣ ସୁରତରଙ୍ଗ ଗୋଟେ ହେଉଛି ଏପରି ପ୍ଲାଟଫର୍ମ ଯେଉଁଥିରେ ବହୁ ପିଲା ଏଠିକି ଆସିକି ଓଡ଼ିଶାରେ ନାଁ କମେଇଛନ୍ତି, ସଙ୍ଗୀତ କ୍ଷେତ୍ର ହେଉ କିମ୍ବା କଳା କ୍ଷେତ୍ର ହେଉ କିମ୍ବା ଚଳଚ୍ଚିତ୍ର କ୍ଷେତ୍ର ହେଉ। ତେଣୁ ସୁରତରଙ୍ଗ ଗୋଟେ ବଡ଼ ପ୍ଲାଟଫର୍ମ ଓଡ଼ିଶାରେ। ଆଉ ସୁରତରଙ୍ଗର ଯେଉଁ ପ୍ରଚେଷ୍ଟା ଅଭିଯାନ ବିଗତ ବହୁ ବର୍ଷ ହେଲା ଚାଲି ଆସିଛି, ଆମେ ପ୍ରାର୍ଥନା କରୁଛୁ ଯେ ଆଗକୁ ମଧ୍ୟ ଏ ଅଭିଯାନ ଚାଲୁ। ଆଉ ଆଜି ଶିଶୁ ଦିବସ, ଶିଶୁମାନଙ୍କର ଦିବସ, କେବଳ ଦୁଇ ପଦ ଶିଶୁମାନଙ୍କ ପାଇଁ କହିବା ଚାହେଁ। ଏଠି ବହୁତ କୁନି କୁନି ଛୁଆ ଆସି ଗୀତ ଗାଉଛନ୍ତି ଏବଂ ଆଗକୁ ମଧ୍ୟ ଗାଇବେ। କଥା ହେଉଛି, ଶିଶୁ ହେଉଛି ଦେଶର ଭବିଷ୍ୟତ, ଆମର ଭବିଷ୍ୟତ। ସେମାନେ ଆମକୁ ନେଇକି ଆଗକୁ ପହଞ୍ଚାଇବେ। ତେଣୁ ତାଙ୍କର ଭବିଷ୍ୟତ ପାଇଁ ତାଙ୍କୁ ଯେତେ ଆମେ ଉତ୍ସାହିତ କରିବା, ତାହା ହେଉଛି ଆମର ପରପିଢ଼ି ଏବଂ ଭବିଷ୍ୟତ ଭାରତ ପାଇଁ ଆମର ସହଯୋଗ। ଏତିକି ମୁଁ କହିବାକୁ ଚାହୁଁଛି ଏବଂ ସମସ୍ତ ଶିଶୁଙ୍କୁ ଆଉଥରେ ଶୁଭକାମନା ଏବଂ ସୁରତରଙ୍ଗକୁ ବିଶେଷ ଶୁଭକାମନା ଜଣାଇ ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
है अगर दूर मंजिल तो क्या, रास्ता भी है मुश्किल तो क्या। ला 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 ला। है अगर दूर मंजिल तो क्या, रास्ता भी है मुश्किल तो क्या। रात तारों भरी ना मिले तो दिल का दीपक जलाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी एक पहेली भी है, सुख दुख की सहेली भी है। ला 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 ला। जिंदगी एक पहेली भी है, सुख दुख की सहेली भी है। जिंदगी एक वचन भी तो है, जिसे सबको निभाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
प्यार जीना इसी का नाम है। माना अपने जेब से फकीर है, फिर भी यारो देखे हम अमीर है। माना अपने जेब से हकीर है, फिर भी यारो देखे हम अमीर है। मिटे जो प्यार के लिए वो जिंदगी, जले बहार के लिए वो जिंदगी। किसी का हो न हो हमें तो एतबार, जीना इसी का नाम है।
ଏତେ ବର୍ଷର ଏକ୍ସପିରିଏନ୍ସରୁ ତା ଦେହରେ ଆମର ଗୁରୁମା ଏଠି ଅଛନ୍ତି, ପ୍ରତିଭା ମ୍ୟାଡ଼ାମ୍। ହଁ, ସିଏ ଆମର ପିଲାମାନଙ୍କୁ ସବୁ ଟ୍ରେନ୍ କରନ୍ତି। ଫାଉଣ୍ଡର ତ ଏଇଠି ଆପଣ ଦେଖିଲେ, ଫାଉଣ୍ଡର ସିଏ ସବୁକିଛି ଏଠି ଆରମ୍ଭ କରିଛନ୍ତି ମୋତେ କହିକି ଯେ ଆମେ ଗୋଟେ ସ୍କୁଲ କରିବା। ମୋର ବଡ଼ ମୋର ଷ୍ଟୁଡେଣ୍ଟ ଶୁଭ ମାନେ କ'ଣ ଶୁଭେଚ୍ଛକ, କ'ଣ ତାଙ୍କୁ କହିବି, କିଛି କହିପାରିବାର ମାନେ ସିଏ ମୋତେ ବହୁତ ସାହାଯ୍ୟ କରନ୍ତି ସବୁ କ୍ଷେତ୍ରରେ। ସେ ଜଣେ ବହୁତ ବଡ଼ ମାନେ ଅଫିସର ଜଣେ, ମାନେ ଗୋଟେ ବଡ଼ ବଢ଼ିଆ ପୋଷ୍ଟରେ ବଢ଼ିଆ ମଧ୍ୟ ଅଛନ୍ତି। ତାଙ୍କ ପୋଷ୍ଟଟାକୁ ମାନେ କହିବିନି, କହିଲେ କାଳେ ତାଙ୍କୁ କିଏ ଡାକିବ ନ ନେଇଯିବ ବୋଲି। ଆଉ ସୁରତରଙ୍ଗ ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କୁ କେମିତି ଆଗକୁ ନେଇକି ଯିବା ପାଇଁ। ଆମର ତ ବହୁତ କାର୍ଯ୍ୟକ୍ରମ ହେଉଛି ଏଇଠି ଆମର ଫେସବୁକ୍ ଲାଇଭ୍ ମାଧ୍ୟମରେ। ଆମର ଏଠି ସୁରତରଙ୍ଗ ଷ୍ଟୁଡ଼ିଓ ଯେଉଁ ହେଇଛି, ଏଠି ଆପଣ ୟୁଟ୍ୟୁବ୍ ସଙ୍ଗ୍ କରିପାରିବେ ତିଆରି, ଜୁମ୍ ଶୋ, ଜୁମ୍ ଯେଉଁ ଷ୍ଟ୍ରିମିଂ ହେଉଛି, ଲାଇଭ୍ ଷ୍ଟ୍ରିମିଂ ସବୁ ଏଠି ହେଉଛି ମଧ୍ୟ। ଆପଣମାନେ ଚାହିଁଲେ ଷ୍ଟୁଡ଼ିଓ ବୁକ୍ କରିକି ଏଠି କରିପାରିବେ। ତା ସହିତ ବି ବାହାର ଜୁମ୍ କାମ ବି କରାହେଉଛି। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି, ଆମର ସୁରତରଙ୍ଗ ଯେହେତୁ 30 ବର୍ଷ ହେଇଗଲାଣି, 30 ବର୍ଷ ଏଠି ଆମର ଏଇଟା ଆନୁଆଲ୍ ଫଙ୍କସନ୍ 25 ନଭେମ୍ବର ଜୟଦେବ ଭବନରେ ହେଉଛି। ଆମକୁ ରବୀନ୍ଦ୍ର ମିଳିଲାନି, ଆମେ ଜୟଦେବ ଭବନରେ କରୁଛୁ। ବଢ଼ିଆ ବାପି ଲାହିରୀଙ୍କର ନାଇଟ୍ ଗୋଟେ କରୁଛୁ। ଆପଣମାନେ ସମସ୍ତେ ଆସିବେ, ଆପଣଙ୍କୁ ରିକ୍ୱେଷ୍ଟ। ବହୁତ ବଢ଼ିଆ ବଢ଼ିଆ ସିଙ୍ଗର, ପ୍ରଫେସନାଲ୍ ସିଙ୍ଗର, ମାନେ ମୁଁ ଆପଣଙ୍କୁ ପୋଷ୍ଟର ଦେଇଦେବି କିଏ କିଏ ସବୁ ଅଛନ୍ତି, ସବୁ ଭଲ ଭଲ ସିଙ୍ଗର ସବୁ ଅଛନ୍ତି, ସେମାନଙ୍କ ଗୀତ ଆପଣ ଶୁଣିବେ। ତା ସହିତ ଭଲ ବାଦ୍ୟ ଶିଳ୍ପୀ ମାନେ ମୋତେ ମିଶେଇକି ସମସ୍ତେ ଅଛନ୍ତି, ଆହୁରି ବଢ଼ିଆ ବଢ଼ିଆ ସମସ୍ତେ ଅଛନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହେବ 30 ବର୍ଷ ଯେହେତୁ। ଆଉ ଅନ୍ତରା ଚକ୍ରବର୍ତ୍ତୀ ଆମର ଶୀର୍ଷ ସମ୍ମାନ ପାଉଛନ୍ତି ଏଥର, ଆମେ ଜୟଦେବ ଭବନରେ ଦେଇଦେଇଛୁ ଏବଂ ପେପର ସବୁ ପେପରରେ ଆମେ ଅଲରେଡ଼ି ପବ୍ଲିଶ ହେଇଯାଇଛି ଏଇ କଥାଟା। ତ ତାପରେ ଆପଣଙ୍କୁ ଆଉ କ'ଣ କହିବି ଯେ ସୁରତରଙ୍ଗ ଯଦି ଆପଣ ସଙ୍ଗୀତ ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ସୁରତରଙ୍ଗର ଜଷ୍ଟ ଡାଏଲ୍ ହେଉ, ନହେଲେ ଆପଣ ଆମର ଫୋନ୍ ନମ୍ବର ସେଠି ସ୍କ୍ରୋଲିଂ ହେଉଛି, ଫୋନ୍ କରିକି ଆସିପାରିବେ। ଯଦି ସଙ୍ଗୀତ ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆରାମସେ ଶିକ୍ଷାଦାନ କରି ନେଇପାରିବେ। ଆଚ୍ଛା, ଫାଉଣ୍ଡର ଯିଏ, ତାଙ୍କୁ ମୁଁ ଟିକେ ଅନୁରୋଧ କରୁଛି ଗୋଟିଏ ପଦ ଆଟଲିଷ୍ଟ କୁହନ୍ତୁ। ସେ ମନା କରୁଥିଲେ କହିବେନି, କାରଣ ମୁଁ କ୍ୟାମେରା ସାମ୍ନାରେ କିଛି କହେନି, କିନ୍ତୁ ଚେଷ୍ଟା କରୁଛି କିନ୍ତୁ କହିବା ପାଇଁ। କୁହନ୍ତୁ ଆଜି।
ଏତିକି କହିବି, ଆମ ପିଲା ସବୁ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭବିଷ୍ୟତରେ ଭଲ ଜଣେ ଭଲ ଭଲ ସିଙ୍ଗର ହେଇକି ବାହାରିବେ।
Thank you. ଆଉ ଦିବ୍ୟଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ମ୍ୟୁଜିକଟା ହେଉଛି ଗୋଟେ ଦୁନିଆର ସବୁଠୁ ବଡ଼ ଷ୍ଟ୍ରେସ୍ ରିଲିଭର। ଆପଣମାନେ ଯେତେ ଯାହା କରନ୍ତୁ, ରେଫରେନ୍ସ ପାଇକି ସବୁକିଛି କରିପାରିବେ। ମ୍ୟୁଜିକଟା ପୁରା କିନ୍ତୁ ଆପଣଙ୍କୁ ନିଜ ଚେଷ୍ଟାରେ ହିଁ କରିପାରିବେ, ଏଥିରେ କିଛି ରେଫରେନ୍ସ ଚାଲେନି।